ଶୁଭରାତ୍ରି, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର କୃତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମ କୀର୍ତ୍ତନ ସ୍ଥଳ। ଏହି ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ସୁନ୍ଦର ମଙ୍ଗଳ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ, ଦୀନବନ୍ଧୁ ଦୈତାରୀ, ଚିରସୁନ୍ଦର ଚତୁର ଚିନ୍ତାମଣି, ଜଗତର ନାଥ ଜଗନ୍ନାଥ ତଥା ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଜଗନ୍ନାଥ ଜଗତଜନନୀ ମାତା ଗ୍ରାମ ଦେବତୀ ମହାମାୟୀ ମାହେଶ୍ୱରୀ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ମା ଭଉଣୀ, ଗୁରୁଜନ, ଗ୍ରାମବାସୀ, ଭକ୍ତବୃନ୍ଦମାନେ ମୁଣ୍ଡୀଭୂତ ହୋଇଛନ୍ତି। କାହିଁକି ବାବୁରେ? କେବଳ ସେ ଭଗବାନଙ୍କର ଆଶୀର୍ବାଦ ପାଇବାର ଲାଗି। କୀର୍ତ୍ତନ ଚାଲିଛେ, ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଚାଲିଛେ। ଭଗବାନଙ୍କ ନାମ ରସକେ ପାନ କରବାର ଲାଗି ସମସ୍ତେ ଭକ୍ତମାନେ ଧାଇଁ ଆସିଛନ୍। ତ ସେ ନାମରେ ଏନ୍ତା କାଣ ଅଛି? କବି ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। କାଣ ଦେଖିଲେ? ଆମେ ଆସିଛୁ କାଁ କରି ଭକ୍ତ ବିଲେ ହରି ନାମେ କି ରସ ଅଛି।
ପହଲା ସୋର କହ, ତାରପରେ ଘଟାକେ ଡେକବ। ଘଟାକେ ତ ଦେଖସି, ମୁଇଁ ଖାଲି ଦେଖସି, ବୁଝିଲ କି ନାଇଁ? କେତେ କିଙ୍ଗରାମି ଖାଲି ଦେଖୁଥ, ତାର ବତର ତ ପହଲା ଟିକେ।
ରେ ମନୁଆ, ଆରେ ହରି ନାମେ କି ରସ ଅଛି ରେ, ପାନ କଲା ଲୋକ ସିନା ଜାଣିଛି ହରି ନାମେ।
କେତେ ଫୁଲେ କଥା ହଉଛି ଦେଖ ନ।
ଯାହା ବି ହଉ, ଆମର ଝିଅମାନେ ଆସିଛନ୍ ବାବୁରେ। ମଙ୍ଗଳବାର ଭଗବାନ ଜଗନ୍ନାଥ ସ୍ୱାମୀ ଆମର ଭଉଣୀମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ଚଲାପଥ କୁସୁମିତ ହଉ, ସର୍ବ ଭକ୍ତ ସମାଜର ମଙ୍ଗଳାନନ୍ଦ। ଏକବାର ଆବାର ଏକବାର ରେ ପାନ କଲା ଲୋକ ସିନା ଜାଣିଛି। କାଣା ଭାବିଛୁ ରେ?
ଆର୍ ସୁଭାଷ କି କହୁଥିବ, ସୁଭାଷ ତୁ ଜନ୍ମ ହେବା ଫର ହେଟା କେତେବେଳେ ତ ପର ରୁବାବ ଟିକେ ରହବା।
ଏ ବିଲି, ଆରେ ଯେ କାଚା ଖିଚି ଯେ ଚାଖିଛେ ସେ ଜାଣିଛେ ଇ ହରି ନାମର ମଜା। ଏ ବାବୁ, ଯେ କା ଚାଖିଛି ସେ ଏକା ଜାଣିଛି ରେ, ନ ଚାଖିବା ଲୋକ ନ ଜାଣେ କିଛି। ଏ ବାବୁ, ହରିନାମଟା ଯେନ୍ତା ଆମେ ଅନେକ ସୁସ୍ୱାଦୁ ଦ୍ରବ୍ୟ ମାନେ ଖାଉଛୁ। ଆଜ୍ଞା ମାନେ ପ୍ରସାଦ ମଧ୍ୟ ପ୍ରସ୍ତୁତ କରିଥିବା ଭକ୍ତମାନଙ୍କ ଲାଗି, ତାର ସ୍ୱାଦ ଗୋଟେ ଅଲଗା ଅଛି, ହରିନାମର ସ୍ୱାଦ ଅଲଗା ଅଛି। ହରିନାମ ଲାଗ୍ସି କେନ୍ତା? କବି ପ୍ରମାଣ ଦେଲେ ରେ, ହରିନାମ ଅମୃତ ରସ ପିଉଠାରେ ମୂଢ଼ ମାନସ। ତାରପରେ ଏ ବିଲେ ହରିନାମ ଅମୃତ ରସ। ବୁଝିପାରୁଛ? ଏଇଟା ସେ ଆରେ ରାସମଣ୍ଡଳରୁ।
ହେ ପ୍ରଭୁ, ତୁଇ କେତେ ଦୂରେ ଆର୍ ମୁଇଁ କେତେ ଦୂରେ। ହେଲେ ବାବୁ, ଭଗବାନ ଭାବକୁ ନିକଟ, ଅଭାବକୁ ଦୂର। ଭକ୍ତ କଣ କହୁଛି? ଆରେ ନୀଳାଚଳ ଧାମେ ରହି। ବର୍ତ୍ତମାନ କି ଜାଗାରେ ନୀଳାଚଳ ଧାମ? ଭୋଗ ଭୁଞ୍ଜୁଅଛୁ ତୁହି।
ନୀଳାଚଳ ଧାମେ ରହି ଭୋଗ ଭୁଞ୍ଜୁଅଛୁ ତୁହି।
ହେ ମୋର କଳା ଠାକୁର, ତୋତେ କିଛି ଜଣା ନାହିଁ। ଥରେ ଦେଖ, ଥରେ ଦେଖ ଭାବଗ୍ରାହୀ, ଥରେ ଦେଖ ଭାବଗ୍ରାହୀ।
ଥରେ ଦେଖ ଭାବଗ୍ରାହୀ, ଥରେ ଦେଖ ଭାବ।
ଭଗବାନ କହୁଛନ୍, ଅଧୈର୍ଯ୍ୟ ନାଇଁ ହ, ମୁଇଁ ଦେଖୁଛେ, ତୋର ଲାଗି ମୁଇଁ ଆର୍ ମୋର ଲାଗି ତୁଇ। ମୁଁ ତ ଭକତ ଭାବରେ ବନ୍ଧାରେ, ଭକ୍ତ ମୋର ପ୍ରାଣ ଧନ। ହେ ନୀଳାଚଳ ଧାମେ ଥରେ ଦେଖ ଭାବ।
ବେଲେ ବେଲେ ମାଟି ହେଉଛେ କା?
ଭାଇ, ଇଏ ହେଲା ବାଦ ବିପ୍ଳବ। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ବେଦରେ ବାଦ।